ଖବର ପ୍ଲସ୍ ଆସ କିଛି ନୂଆ ଦେଖିବା।
ସବୁ ଭାରତୀୟମାନଙ୍କ ପାଇଁ ଗୋଟେ ପବିତ୍ର ଦିନ, ଗୌରବର ଦିନ। 71 ବର୍ଷ ପୂର୍ବେ ସ୍ୱାଧୀନତା ପରେ ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱ ଲମ୍ବା ସମୟ ଧରିକି ବିତର୍କ କରିକି ଆଧୁନିକ ଭାରତ ପାଇଁ ଯେଉଁ ଖସଡ଼ା ତିଆରି କରାଗଲା ଭାରତର ସମ୍ବିଧାନ, ତାକୁ ଆଜି ଦିନରେ ଗ୍ରହଣ କରାଯାଇଥିଲା। ତେଣୁ ଆମେ ସମସ୍ତେ ୟାକୁ ପାଳନ କରିବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଦାୟିତ୍ୱ ନେଲେ, ତାଙ୍କ ସରକାର ସମୟରେ, ତାଙ୍କ କାର୍ଯ୍ୟକାଳ ସମୟରେ ଆଜିର ପବିତ୍ର ଦିନକୁ ସମ୍ବିଧାନ ଦିବସ ଭାବେ ନାମିତ କରାଗଲା, ତାକୁ ଏକ ମହୋତ୍ସବରେ। କାରଣ ଆଜି ଯେଉଁଟା ଆମକୁ ଅଧିକାର ମିଳିଛି, କଥା କହିବାର ଅଧିକାର, ଲେଖିବାର ଅଧିକାର, ଜୀବନ ବିତେଇବାର ଅଧିକାର ତଥା ଅନେକ ମୌଳିକ ଅଧିକାର ଆମକୁ ସମ୍ବିଧାନ ବାଟ ଦେଖାଉଛି, ସମ୍ବିଧାନ ଅଧିକାର ଦେଇଛି। ସେ ଭଳିଆ ଏକ ଯେଉଁ ପାଇଁ ଲମ୍ବା ସମୟ ଧରିକି, ଶତାବ୍ଦୀ ଶତାବ୍ଦୀ ଧରିକି ଭାରତରେ ମୋଗଲ ସାମ୍ରାଜ୍ୟଠୁ ଆରମ୍ଭ କରିକି ବ୍ରିଟିଶ ସାମ୍ରାଜ୍ୟ ପର୍ଯ୍ୟନ୍ତ ଆମର ନାଗରିକମାନେ ଲଢ଼େଇ କରି ଆସୁଥିଲେ। ସ୍ୱତନ୍ତ୍ରତା ପରେ ଆମ ଢାଞ୍ଚାରେ ଶାସନ ପ୍ରଣାଳୀକୁ ଚଲେଇବାରେ ସମ୍ବିଧାନ ଆମକୁ ମାନ୍ୟତା ଦେଇଛି, ସାମାନ୍ୟ ଗରିବ ଖଟିଖିଆ ଲୋକମାନଙ୍କୁ ମୌଳିକ ଅଧିକାର ଦେଇଛି। ସେ ପାଇଁ ଆଜି ୟାର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର, ତାଙ୍କ ସ୍ମୃତିକୁ ମନେ ପକାଉଛନ୍ତି ଆମେ ସମସ୍ତେ। ତାଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରିକି ଆଜିର ଦିବସର ମହତ୍ଵକୁ ଆମେ ସମସ୍ତେ ମନେ ପକାଉଛନ୍ତି। ଭାରତୀୟ ଜନତା ପାର୍ଟି ୟାକୁ ଏକ ସାମାଜିକ ଉତ୍ସବ ଭାବେ ପାଳନ କରିବାର ଯୋଜନା କରିକି ଆମେ ସମସ୍ତେ ଆଜି ବାବା ସାହେବଙ୍କର ମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଦେଇକି ଆଜି ଦିନର ଆମେ ଆମର ପ୍ରତିବଦ୍ଧତା ପ୍ରକାଶ କରୁଛୁ।
ସାର୍, ଆପଣ ଏପଟେ ସମ୍ବିଧାନ ପାଳନ କରୁଛନ୍ତି ଦିବସ, ସେପଟେ ଭାରତ ବନ୍ଦ ଡାକରା ଦେଇଛନ୍ତି ଆଜି ଶ୍ରମିକ ସଂଗଠନ ମାନେ, ତାଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ କରୁଛି, ଆକୁ କେମିତି ଦେଖୁଛନ୍ତି ଆପଣ?
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଘ ଡାକରା ଦେଇଛି ଏବଂ କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ପ୍ରଜାତନ୍ତ୍ରରେ ଏଇଟା ହିଁ ତ ବିଶେଷତା। ସମସ୍ତଙ୍କ ନିଜ ନିଜ କଥା କହିବାର ଅଧିକାର ଅଛି, ନିଜ ନିଜର ମନ୍ତବ୍ୟ, ଦାବି, ଗୁହାରି ଜଣେଇବାର ଅଧିକାର ଅଛି। ତେଣୁ ଯେଉଁ ବନ୍ଧୁମାନେ ଆଜି ଦିନକୁ, ଆଜି ଭଳିଆ ପବିତ୍ର ଦିନକୁ ନିଷ୍ପତ୍ତି କଲେ ପ୍ରତିବାଦ କରିବାର, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ପ୍ରଜାତନ୍ତ୍ରର, ସମ୍ବିଧାନର ଏଇଟା ହିଁ ସବୁଠୁ ବଡ଼ ଉପଲବ୍ଧି। ବାକି ରହିଲା ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଭାରତକୁ ପିଢ଼ି ଦର ପିଢ଼ି, ପୁରୁଷ ପୁରୁଷ ଧରିକି ରାଜ୍ୟ ଆଉ କେନ୍ଦ୍ରରେ ଶାସନ କଲେ, ବିଶେଷ କରିକି କଂଗ୍ରେସ ପାର୍ଟି, ଯିଏ ଆଜି ଦେଶକୁ ପଛକୁ ନେଇଯିବାର ଗୋଟେ ପ୍ରମୁଖ ଦାୟିତ୍ୱ ଯାହା ପାଖରେ ହେଲା, ପ୍ରମୁଖ ଦୋଷ ଯାହା ପାଖରେ ହେଲା, ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ଯେଉଁ ନୀତି ସୁଧାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ହେଇଛି, ଶ୍ରମିକ ସମ୍ପର୍କ ମାନଙ୍କରେ ହଉ, କେଉଁ ସରକାର ସମୟରେ ଭାରତର ଦିନ ମଜୁରିଆ ଖଟିଖିଆ ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ମିଳିବାର ଅଧିକାର, ସର୍ବନିମ୍ନ ମଜୁରୀର ଅଧିକାର, ସାମାଜିକ ସୁରକ୍ଷାର ଅଧିକାର ଦିଆଯାଇଥିଲା। କେବଳ ବିରୋଧ ଛଳରେ ବିରୋଧ, କଥା ନ ବୁଝିକି ବିରୋଧ। ସେଇଭଳିଆ କୃଷି ସମ୍ପର୍କରେ ଯେଉଁ ଆଇନ ସଂସ୍କାର କରାଗଲା, ତା ଦ୍ୱାରା କୃଷିର ବ୍ୟାପକ ବିକାଶ ହେବ, ଉନ୍ନତି ହେବ। ମୁଁ କହିଥିଲି କିଛି ଦିନ ତଳେ, ଗତ ଧାନ ଖରିଦି ବର୍ଷରେ ପାଖାପାଖି 13,000 କୋଟି ଟଙ୍କାର ଧାନ ଭାରତ ସରକାର ଓଡ଼ିଶାରୁ କେବଳ କିଣିଛନ୍ତି, ଯାହାର ମାତ୍ରା ଏଥର ବଢ଼ିକି ପାଖାପାଖି 15,000 କୋଟି ଟଙ୍କା ଯିବ ଧାନରେ କେବଳ, ତଥା ଅନ୍ୟାନ୍ୟ କୃଷି ଉତ୍ପାଦିତ ବିଷୟ ଗୁଡ଼ିକ ଅଛି, ଦ୍ରବ୍ୟ ଗୁଡ଼ିକ ଅଛି। ତେଣୁ ଏ ଛଳନାକୁ ଭାରତୀୟ ଲୋକମାନେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତ ଆଜି ଆଶୀର୍ବାଦ କରିଛି। ଏମାନଙ୍କର ପାଖରେ ରାଜନୈତିକ ମୁଦ୍ଦା ନାହିଁ, ଇଆଡ଼େ ସିଆଡ଼େ ବାଚଳାମି କରୁଛନ୍ତି।
ସାର୍, ରାଜ୍ୟ ସରକାରଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ କରି ଯେଉଁ ପରୀ ଘଟଣାକୁ ନେଇ ଗୋଟେ ହାଜତ ମୃତ୍ୟୁ ଘଟଣାରେ ଏସ୍ପି କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ପରୀ ଯେଉଁ ଘଟଣା ତାକୁ ନେଇକି ଛୋଟ ନାବାଳିକା, ତାକୁ କେମିତି ଦେଖୁଛନ୍ତି ଯେଉଁ ପ୍ରକ୍ରିୟା ଚାଲିଛି ରାଜ୍ୟରେ?
କିନ୍ତୁ ଗତକାଲି ଓଡ଼ିଶା ବିଧାନସଭାରେ ଓଡ଼ିଶା ସରକାରଙ୍କର ଗୃହ ରାଜ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇଟା ବହୁତ ଦୁଃଖଦାୟକ। ସେ ମନ୍ତବ୍ୟକୁ ଦେଖିକି ସମସ୍ତଙ୍କୁ, ସବୁ ଓଡ଼ିଆ ଲୋକମାନଙ୍କ ମନ ଭିତରେ ଗୋଟିଏ ଆବେଗ और ଗୋଟିଏ ଚିନ୍ତା ତ ଆସିବା ସ୍ୱାଭାବିକ। ଗତ 4 ମାସ ଧରିକି ଯେଉଁମାନେ ତାର ଅନୁସନ୍ଧାନ କରୁଥିଲେ, ସେମାନେ କ'ଣ କରୁଥିଲେ? କ'ଣ ଅବସ୍ଥା ହେଲା ଯେ ତାର ବାପା ମାଆକୁ ଓଡ଼ିଶା ବିଧାନସଭାରେ ଆସିକି ଏ ପ୍ରକାର ଏକ ଅଭାବନୀୟ ପଦକ୍ଷେପ ନେବା ପାଇଁ ପଡ଼ିଲା? ଯେଉଁ ସବୁ କଥା ଗଣମାଧ୍ୟମକୁ ଆସିଛି, ଯଦି ଏଗୁଡ଼ିକ ସତ, ମୋର ପୁରା ବିଶ୍ୱାସ ଯେ ୟାର ଅନୁସନ୍ଧାନ ଠିକ୍ ଭାବେ ହେବ। ପରୀ ନାଁରେ ଓଡ଼ିଶାର ବିଶେଷ କରିକି ଛୋଟ ଛୁଆମାନଙ୍କର ସୁରକ୍ଷା, ଝିଅମାନଙ୍କର ସୁରକ୍ଷା କଥା ଯୋଡ଼ି ହେଇକି ଅଛି। ଇଏ ଏକ ଗୁରୁତର ବିଷୟ। ଯେଉଁମାନେ ଏ କାମରେ ଅବହେଳା କରିଛନ୍ତି, ସେମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି, ନହେଲେ ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବନି।